ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ତାଙ୍କର 3 ଜଣ ସମର୍ଥକଙ୍କ ଦ୍ୱାରା ମାଡ଼ ମରାଯାଇଥିବା ବାରିପଦା ଟାଉନ ଥାନାରେ ଅଭିଯୋଗ ଆଣିଲେ ବାରିପଦା ଆଇଟିଡିଏ ଅଫିସର ସହକାରୀ ନିର୍ବାହୀଯନ୍ତ୍ରୀ ଗଣପତି ଜେନା। ବାରିପଦା ବିଧାୟକ ପ୍ରକାଶ ସୋରେନ ଗୁରୁବାର ସକାଳୁ ଫୋନ୍ କରି ଯନ୍ତ୍ରୀ ଗଣପତି ଜେନାଙ୍କୁ ଡକାଇଥିଲେ। ହେଲେ ଯନ୍ତ୍ରୀ ଜେନା ଫିଲ୍ଡ କାର୍ଯ୍ୟରେ ଥିବା ଯୋଗୁଁ ବିଧାୟକଙ୍କୁ ଦିନବେଳା ଦେଖା କରିପାରିନଥିଲେ। ସନ୍ଧ୍ୟାରେ ଶ୍ରୀ ଜେନା କାର୍ଯ୍ୟରୁ ଫେରିବା ପରେ ବିଧାୟକଙ୍କୁ ଦେଖା କରିବାକୁ ବାରିପଦା ସର୍କିଟ ହାଉସକୁ ଆସିଥିଲେ। ସେଠାରେ ବିଧାୟକ ତାଙ୍କ ସମର୍ଥକଙ୍କୁ କ'ଣ ପାଇଁ କାମ ମିଳୁନାହିଁ ବୋଲି ପଚାରିବା ସହ ତାଙ୍କ ଉପରକୁ ଆକ୍ରମଣ କରିଥିଲେ। ପରେ ଶ୍ରୀ ଜେନା ଅସୁସ୍ଥ ଅନୁଭବ କରିବାରୁ ବାରିପଦାସ୍ଥିତ Pandit Raghunath Murmu medical college and ହସ୍ପିଟାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ଅନ୍ୟପଟେ ବିଧାୟକ ପ୍ରକାଶ ସୋରେନ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ ତଦନ୍ତ ପାଇଁ ବିଧାୟକ ସୋରେନ ଏବଂ ତାଙ୍କର ଅନ୍ୟ 2 ଜଣ ସମର୍ଥକଙ୍କୁ ଥାନାରେ ଅଟକ ରଖାଯାଇଛି।
ସର୍କିଟ ହାଉସରେ ମୁଁ ପଶିଲା ବେଳକୁ ବହୁତ ଗୁଡ଼ିଏ ଲୋକ ଥିଲେ ତାଙ୍କ ପାଖରେ। ସେ ବାହାରେ ବସିଥିଲେ ବାରଣ୍ଡାରେ। ମୋତେ କହିଲେ, ଆପଣ ଭିତରକୁ ଚାଲନ୍ତୁ। ମୁଁ ଭିତରକୁ ଗଲି, ମୋତେ ଚା ଦେଲେ। ଆଉ ଜଣେ ଲୋକ ବସିଥିଲେ। ତାପରେ କିଛି ସମୟ ପରେ ଚା ପିଇ ସାରିକି ମୁଁ ବସିଛି, ମୋବାଇଲ ଏମିତି ଖେଳଉଛି, ତା ଭିତରେ ସେ ଭିତରକୁ ଆସିଲେ। ସେ ଲୋକକୁ ବାହାର କରିଦେଲେ। ଆଉ ତିନିଟା ଲୋକ ତାଙ୍କ ସାଙ୍ଗରେ ଭିତରେ ପଶିଲେ। ପଶିଲା ପରେ ମୋତେ ସେଠୁ ଚେୟାର ଡାକି ନେଲେ ପାଖକୁ, ପଚାରିଲେ, କାମଦାମ କଥା କ'ଣ ହେଲା, କାହିଁକି ଆମ ପିଲା କାମ ପାଉନାହାନ୍ତି? ମୁଁ କହିଲି, ସାର୍, କାମ ତ କାହାକୁ ଦିଆହେଇନି, ଆକ୍ସନ୍ ପ୍ଲାନ୍ ଆପ୍ରୁଭ୍ ହେଇନି। ତାପରେ ଖରାପ ଭାଷା କହିକିରି ଆରମ୍ଭ କଲେ କି ଆକ୍ସନ୍ ପ୍ଲାନ୍ ଦେଖେଇ ହେଉଛ। ବିଧାୟକ ନିଜେ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।